ଆଜି ଆମେ ନିର୍ଦ୍ଦିଷ୍ଟ ମାପର ନେଇ ବୃତ୍ତ ଆଙ୍କିବା। ଆମେ 4 ସେମି ବ୍ୟାସାର୍ଦ୍ଧ ନେଇ ବୃତ୍ତଟିଏ ଆଙ୍କିବା। ଆମେ କମ୍ପାସ ଏବଂ ପେନସିଲ୍ ନେବା। ସ୍କେଲରେ ଶୂନ ଥିବା ବିନ୍ଦୁ, ଶୂନ ସୂଚିତ ଥିବା ବିନ୍ଦୁରେ କମ୍ପାସର ମୁନକୁ ରଖି ପେନସିଲରେ 4 ସେମିର ମାପ ନେବା। ଆମେ 4 ସେମିର ମାପ ନେଲେ। ଏବେ ଆମେ 4 ସେମିର ବୃତ୍ତ ଅଙ୍କନ କରିବା। ଏବେ ଆମର 4 ସେମିର ବୃତ୍ତ ଅଙ୍କନ ହେଇଗଲା। ବୃତ୍ତର କେନ୍ଦ୍ରବିନ୍ଦୁର ନାମ ଦେବା କ। ଏବେ ଆମେ ସ୍କେଲ ସାହାଯ୍ୟରେ ବୃତ୍ତର କେନ୍ଦ୍ରବିନ୍ଦୁ ଅଙ୍କନ କରି ବ୍ୟାସାର୍ଦ୍ଧ ଅଙ୍କନ କରିବା। ବୃତ୍ତର ବ୍ୟାସାର୍ଦ୍ଧ ଅଙ୍କନ କଲେ ଏହି ବିନ୍ଦୁର ନାମ ଦେବା ଖ। ବୃତ୍ତର ବ୍ୟାସାର୍ଦ୍ଧ କ ଖ। ବ୍ୟାସାର୍ଦ୍ଧର ଦୈର୍ଘ୍ୟ 4 ସେମି। ଆମେ ବର୍ତ୍ତମାନ ବୃତ୍ତ ଓ ବୃତ୍ତ ସମ୍ବନ୍ଧୀୟ ମାପର ଅଭ୍ୟାସ କାର୍ଯ୍ୟ 2 କରିବା। 1 ନମ୍ବର, ଗୋଟିଏ କେନ୍ଦ୍ରବିନ୍ଦୁ ଥାଇ 2 ସେମି, 3 ସେମି, 4 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତମାନ ଅଙ୍କନ କର। ଆମେ ବର୍ତ୍ତମାନ କମ୍ପାସ ଏବଂ ପେନସିଲ୍ ନେବା। କମ୍ପାସର ମୁନକୁ ଶୂନ ସୂଚିତ ବିନ୍ଦୁ ଉପରେ ରଖି 2 ସେମି ଦୈର୍ଘ୍ୟ ମାପ ନେଇ ମାପି ନେବା। ଆମେ 2 ସେମି ଦୈର୍ଘ୍ୟ ମାପି ନେଲେ। ଏବେ ଆମେ 2 ସେମି ଦୈର୍ଘ୍ୟ ମାପ ନେଇ ବୃତ୍ତ ଅଙ୍କନ କରିବା। ଏବେ ଆମର 2 ସେମି ଦୈର୍ଘ୍ୟର ବୃତ୍ତ ଅଙ୍କନ ହୋଇଗଲା। ଏବେ ଆମେ ପୁଣି କମ୍ପାସ ନେବା। କମ୍ପାସର ମୁନିଆ ଗୋଡ଼କୁ ଶୂନ ବିନ୍ଦୁ ଉପରେ ରଖି 3 ସେମିର ଦୈର୍ଘ୍ୟ ମାପିବା। ଆମେ 3 ସେମିର ଦୈର୍ଘ୍ୟ ମାପି ନେଲେ। ଏବେ ଆମେ 3 ସେମି ଦୈର୍ଘ୍ୟ ମାପରେ ବୃତ୍ତ ଅଙ୍କନ କରିବା। ଆମର 3 ସେମି ଦୈର୍ଘ୍ୟ ମାପର ବୃତ୍ତ ଅଙ୍କନ ହୋଇଗଲା। ଏବେ ଆମେ 4 ସେମି ବ୍ୟାସାର୍ଦ୍ଧର ମାପ ନେବା।
ପେନସିଲର ମୁନିଆ ଗୋଡ଼କୁ ଶୂନ ସୂଚିତ ବିନ୍ଦୁ ଉପରେ ରଖି 4 ସେମିର ଦୈର୍ଘ୍ୟ ମାପିବା। ଆମେ 4 ସେମି ଦୈର୍ଘ୍ୟ ମାପି ନେଲେ। ଏବେ ଆମେ 4 ସେମି ଦୈର୍ଘ୍ୟ ମାପରେ ବୃତ୍ତ ଅଙ୍କନ କରିବା। ଆମର 4 ସେମି ମାପର ବୃତ୍ତ ଅଙ୍କନ ହୋଇଗଲା। ଏହାର କେନ୍ଦ୍ରବିନ୍ଦୁର ନାମ ଦେବା କ। କେନ୍ଦ୍ରବିନ୍ଦୁର ନାମ କ। ତିନୋଟି ଯାକ ବୃତ୍ତର ଗୋଟିଏ କେନ୍ଦ୍ରବିନ୍ଦୁ। ପ୍ରଥମ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 2 ସେମି, ଦ୍ୱିତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 3 ସେମି, ତୃତୀୟ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ 4 ସେମି। 2 ନମ୍ବର, ପାଖରେ ଥିବା ବୃତ୍ତ ଉପରେ ଏପରି ଭାବେ 7ଟି ବିନ୍ଦୁ ନିଅ ଯେପରି ମାତ୍ର 2ଟି ବ୍ୟାସ ଓ 7ଟି ବ୍ୟାସାର୍ଦ୍ଧ ଅଙ୍କନ ହୋଇପାରିବ। ସେହି ବ୍ୟାସ ଓ ବ୍ୟାସାର୍ଦ୍ଧ ଗୁଡ଼ିକର ନାମ ଲେଖ। ଆମେ ଏହି ବୃତ୍ତ ଉପରେ 7ଟି ବିନ୍ଦୁ ନେବା। 2, 3, 4, 5, 6, 7। ନାମ ଦେବା। ବିନ୍ଦୁ ନାମ ଖ, ଗ, ଘ, ଙ, ଚ, ଛ, ଜ। ଏଠି ଗୋଟିଏ ବିନ୍ଦୁ ନେବା, ଏହାର ନାମ ଦେବା ଚ। ଖ ଗ ଗୋଟିଏ ବ୍ୟାସ, ଘ ୱ ଗୋଟିଏ ବ୍ୟାସ ଏବଂ ଦୁଇଟି ବ୍ୟାସ ହେଲା ଖ ଗ ଗୋଟିଏ ବ୍ୟାସ ଏବଂ ଘ ୱ ଗୋଟିଏ ବ୍ୟାସ। କ ଖ ଗୋଟିଏ ବ୍ୟାସାର୍ଦ୍ଧ, କ ଗ ଗୋଟିଏ ବ୍ୟାସାର୍ଦ୍ଧ, କ ଚ ଗୋଟିଏ ବ୍ୟାସାର୍ଦ୍ଧ, କ ଘ ଗୋଟିଏ ବ୍ୟାସାର୍ଦ୍ଧ, କ ୱ ଗୋଟିଏ ବ୍ୟାସାର୍ଦ୍ଧ, କ ଛ ଗୋଟିଏ ବ୍ୟାସାର୍ଦ୍ଧ, କ ଜ ଗୋଟିଏ ବ୍ୟାସାର୍ଦ୍ଧ। ଏହି ଚିତ୍ରକୁ ଦେଖି ଆମେ ଏଠି ବ୍ୟାସର ନାମ, ଏଠି ବ୍ୟାସାର୍ଦ୍ଧର ନାମ ଲେଖିବା। ବ୍ୟାସର ନାମ ଖ ଗ, ଆଉ ଗୋଟିଏ ବ୍ୟାସ ଘ ୱ। ବ୍ୟାସାର୍ଦ୍ଧର ନାମ କ ଖ, କ ଗ, କ ଘ, କ ୱ, କ ଜ, କ ଚ, କ ଛ। 3 ନମ୍ବର କ, ଚିତ୍ରରେ ଏକମ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଏକମ ବୃତ୍ତର ବ୍ୟାସାର୍ଦ୍ଧ ଚ ଝ। ଚିତ୍ର ଦୁଇୟ ବୃତ୍ତର ବ୍ୟାସାର୍ଦ୍ଧ କିଏ? ଦୁଇୟ ବୃତ୍ତର ବ୍ୟାସାର୍ଦ୍ଧ ଛ ଜ।